ଶୀଘ୍ର କାମ ସାରିଲେ ଚନ୍ଦନ ଶୀଘ୍ର ଭଲ ହେଇଯିବେ। ଆଉ ବିଳମ୍ବ କରନ୍ତୁନି ନନା।
ଆମେ ମହାଯଜ୍ଞ ଶେଷ କରିବା ମାତ୍ରେ ତମକୁ ଏହାକୁ ପିଇବାକୁ ପଡ଼ିବ।
ମୋ ସ୍ୱାମୀଙ୍କୁ ସୁସ୍ଥ କରିବା ଯାତ୍ରାରେ ଏ ପାନୀୟ ମୋତେ ସଫଳ କରିବ।
ମୁଁ ବହୁତ ଲୋକ ଦେଖିଛି ମା, ନିଜ ସ୍ୱାମୀ ଖୁସି ପାଇଁ ନିଜ ଜୀବନକୁ ଖୁସିରେ ଖୁସିରେ ତ୍ୟାଗ କରୁଥିବା ମୁଁ କାହାକୁ ବି ଦେଖିନାହିଁ।
ମୁଁ କିଛି ବି ସେମିତି ବଡ଼ କାମଟିଏ କରୁନି। ଦୟାକରି ଆପଣ ଟିକେ ଶୀଘ୍ର ମହାଯଜ୍ଞ ଆରମ୍ଭ କରନ୍ତୁ।
ଆଜ୍ଞା। ହରି ଓମ୍ ତତ୍ସତ୍। ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ କୌସ୍ତୁଭ ବିରୂପାକ୍ଷ ଋଷି ଅଗ୍ନିଦେବତାଂ ବୀଜଂ ମଂ ଶକ୍ତି ଦଧୀଚି ସୁବର୍ଣ୍ଣାବର୍ଣ୍ଣମମଲଂ।
ବର୍ତ୍ତମାନ ଚନ୍ଦନର ଅବସ୍ଥା କେମିତି ଅଛି ଡକ୍ଟର? ତାର ସେନ୍ସ କେତେବେଳେ ଆସିବ?
ମୁଁ ଆଉ କିଛି ଜାଣିନି ଡକ୍ଟର। ଆପଣ ତାକୁ ଯେମିତି ହେଲେ ଭଲ କରିଦିଅନ୍ତୁ। ମୋ ଚନ୍ଦନ ଭଲ ହେବା ଦରକାର।
ଆପଣଙ୍କ ଇମୋସନ୍ ଆମେ ବୁଝିପାରୁଛୁ, କିନ୍ତୁ ମେଡ଼ିକାଲ ସାଇନ୍ସ ଅନୁସାରେ ଏମିତି କଣ୍ଡିସନର କାରଣ ଆମେ କିଛି ବି ଖୋଜିପାରୁନୁ। ତେଣୁ ତାଙ୍କ କଣ୍ଡିସନର ଇମ୍ପ୍ରୁଭ୍ କରାଇବା ଆମ ପାଖରେ ପୁରା ଅସମ୍ଭବ ହୋଇପଡ଼ିଛି। ଆମେ ବହୁବାର ଚେଷ୍ଟା କଲା ପରେ ବି ପେସେଣ୍ଟର କଣ୍ଡିସନ ଇମ୍ପ୍ରୁଭ୍ କରେଇ ହେଉନି।
ପ୍ଲିଜ୍ ଡକ୍ଟର, ସେମିତି କୁହନ୍ତୁନି। ଆପଣ ହିଁ ତ ଆମର ଆଶା ଆଉ ଭରସା।
ସତ କହିବାକୁ ଗଲେ ଆମେ କେବଳ ଭେଣ୍ଟିଲେଟର ଦେଇ ତାଙ୍କୁ ବଞ୍ଚେଇ ରଖୁଛୁ। କିନ୍ତୁ ଏମିତି କେତେ ସମୟ ପାଇଁ ରଖିପାରିବୁ? ଆଉ କିଛି ଆଶା ନାହିଁ ଯେତେବେଳେ ଭେଣ୍ଟିଲେଟରରେ ରଖିବା କିଛି ମାନେ ନାହିଁ। ଆମେ ଆଉ ଅଧିକା କିଛି କରିପାରିବୁନି ମିଷ୍ଟର ପଟ୍ଟନାୟକ। ସରି।
Doctor, doctor!
ଏ ଶୁଣ, ଆମେ ଚନ୍ଦନକୁ ଅଲଗା ହସ୍ପିଟାଲକୁ ନେଇଯିବା, ସେଠି ସେ ନିଶ୍ଚୟ ଭଲ ହେଇଯିବ।
ହଁ ପ୍ରତାପ, ସୁଜାତା ଠିକ କହୁଛି।
ଆଉ ଅଲଗା ଡାକ୍ତର ଦେଖେଇଲେ କି ଅଲଗା ଡାକ୍ତରଖାନା ନେଇଗଲେ କ'ଣ ହବ? ଡାକ୍ତରମାନେ ଯେତେବେଳେ କିଛି କରିପାରୁନାହାନ୍ତି, ଆମର ଭଗବାନଙ୍କ ପାଖରେ ଶରଣ ନେବା ଉଚିତ। ସେଇ ଚାହିଁଲେ ସବୁ ଠିକ୍ କରିଦେଇ ପାରିବେ। ଆମେ ଚାଲ ସବୁ ଦେବାଦେବୀଙ୍କ ପାଖରେ ଗୁହାରିଆ ପଡ଼ିବା, ତାଙ୍କ ପାଖରେ ମୁଣ୍ଡ ବାଡ଼େଇବା। ଆମ ଚନ୍ଦନକୁ ସେ ହିଁ ଭଲ କରିଦେଇ ପାରିବେ। ଆମେ ଆଶା ଛାଡ଼ିବାନି।
ଆପଣ ଠିକ୍ କହିଛନ୍ତି। ମୁଁ ଟିକେ ଚାଣକ୍ୟ ବାବୁଙ୍କୁ କଲ୍ କରେ, ହୁଏତ ସିଏ ଆମକୁ କିଛି ବାଟ ବତେଇ ଦେଇପାରନ୍ତି। ହ୍ୟାଲୋ, ଚାଣକ୍ୟ ମହାଶୟ, ନମସ୍କାର। ଚାଣକ୍ୟ କହିଲେ ଚନ୍ଦନକୁ ଅବଧୂତ ମଠ ନେଇଯିବା ପାଇଁ।
ଏବେ ତ ସେ ହିଁ ସାହାରା। ମୋ ପୁଅ ବଞ୍ଚିଯାଉ, ମୋର ଆଉ କିଛି ଦରକାର ନାହିଁ।
ପ୍ରତାପ, ତୁ ଚନ୍ଦନକୁ ଧରିକି ଚାଲ।
ଆମେ ତୋ ପଛେ ପଛେ ଯାଇ ପହଞ୍ଚୁଛୁ।
ହଁ, ଠିକ ଅଛି, ମୁଁ ଚନ୍ଦନକୁ ଚାଣକ୍ୟ ପାଖକୁ ଅବଧୂତ ମଠ ନେଇଯାଉଛି।
ଓಂ ସତୀ ସ୍ୱାତି ଭବପ୍ରୀତି ଭବାନୀ ଭବମୋଚନୀ।
ଓମ୍ ସତୀ ସାଧ୍ୱୀ ଭବପ୍ରୀତି ଭବାନୀ ଭବମୋଚିନୀ।
ଆର୍ଯ୍ୟା ଦୁର୍ଗା ଜୟାଚର୍ୟା ତ୍ରିନେତ୍ରା ସୁରଧାରିଣୀ।
ଆର୍ଯ୍ୟ ଦୁର୍ଗା ଜୟାଚର୍ୟା ତ୍ରିନେତ୍ରା ସୁରଧାରିଣୀ।
ଚଣ୍ଡଘଣ୍ଟା ମହାତପା ମନବୃଦ୍ଧିରହଙ୍କାରିଣୀ।
ଚଣ୍ଡଭଣ୍ଡା ମହାତାପା ମନବୃଦ୍ଧି ଅହଙ୍କାରିଣୀ।
ଭବ୍ୟା ଭବ୍ୟା ସଦାଗତି।
ଅନନ୍ତ ଭାବିନୀ ଭବ୍ୟା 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 ସଦାଗତି।
ଆପଣ ବ୍ୟସ୍ତ ହୁଅନ୍ତୁନି ଆଇମା, ଚାଣକ୍ୟ କିଛି ନା କିଛି ବାଟ ନିଶ୍ଚୟ ବାହାର କରିବେ। ୟା ଭିତରେ ତ ଚାଣକ୍ୟ ଚନ୍ଦନକୁ ପରୀକ୍ଷା ବି କରିସାରିଥିବେ।
ନନ୍ଦିନୀ ବି ପୂଜା କରୁଥିବ ଚନ୍ଦନ ପାଇଁ। ସୁଜାତାଟାକୁ ଡାକ୍ତରଖାନାରୁ ବାହାର କରିଦେଲା, ଟିକେ ଚନ୍ଦନକୁ ଦେଖିବାକୁ ବି ତାକୁ ଦେଲାନି।
ସୁଜାତାର ଅବସ୍ଥା ତ ପୁରାପୁରି ଅସମ୍ଭାଳ, ସେ ଭିତରେ ଭିତରେ ପୁରାପୁରି ଭାଙ୍ଗି ଯାଇଛି ଆଇମା। ସେ କ'ଣ କରୁଛି ନ କରୁଛି ସେ କ'ଣ ନିଜେ ବୁଝିପାରୁଛି ଆଇମା ଯେ ଆମେ ତାକୁ କ'ଣ କିଛି କହିବା? ହେଲେ ନନ୍ଦିନୀ ଏତେ ରାତି ହେଲାଣି କୁଆଡ଼େ ଗଲା? କୋଉଠି ଥିବ ସେ?
ମହାଯଜ୍ଞ ଏଥର ସମ୍ପୂର୍ଣ୍ଣ ହେଲା। ନନ୍ଦିନୀ, ସଫଳତା ସହିତ ଏ ଯଜ୍ଞ ସରିବା ପରେ ଏବେ ତମକୁ ନିଜକୁ ଶୁଦ୍ଧି କରିବାକୁ ପଡ଼ିବ, ତାପରେ ତମେ ତମ କାର୍ଯ୍ୟ କରିବ।
କିଛି ଉପାୟ ମିଳିଲା ଚାଣକ୍ୟ ମହାଶୟ? ମୋ ପୁଅ ଠିକ୍ ହେଇଯିବ ନା? ଆପଣ ଦୟାକରି ତାକୁ ଭଲ କରିଦିଅନ୍ତୁ।
ଚନ୍ଦନ ଏବେ ମୃତ୍ୟୁର ପଞ୍ଝା ଭିତରେ ଅଛି। ଜୀବନ ଆଉ ମୃତ୍ୟୁ ମଝିରେ ଝୁଲୁଛି ସେ। ଆଜି ରାତିଟା ଚନ୍ଦନ ପାଇଁ ବହୁ ବିପଦ ସଂକୁଳ। ଆଜି ପୂର୍ଣ୍ଣମୀ। ଚନ୍ଦନକୁ ବଞ୍ଚେଇବା ପାଇଁ ଆମକୁ ମୃତ୍ୟୁ ସହ ଲଢ଼ିବାକୁ ହେବ। ଆମକୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବାକୁ ପଡ଼ିବ।
ମା, ମୋ ପୁଅକୁ ଫେରେଇ ଦିଅ ମା। ମୁଁ ତମକୁ କାନି ପତେଇ ଭିକ ମାଗୁଛି, ମୋ ପୁଅକୁ ଫେରେଇ ଦିଅ, ଫେରେଇ ଦିଅ ମା।
ମା, ଆମର କିଛି ଲୋଡ଼ା ନାହିଁ, ଆମ ପୁଅ ଆମକୁ ଫେରେଇ ଦେ।
ହେ ମା, ମୋ ଚନ୍ଦନକୁ ଭଲ କରିଦିଅ ମା, ମୋ ଚନ୍ଦନକୁ ଭଲ କରିଦିଅ।
ହେ ମା, ତମେ ଚାହିଁଲେ ସବୁ ଅସମ୍ଭବକୁ ସମ୍ଭବ କରିଦେଇପାରିବ। ଦୟା କର ମା, ଦୟା କର।
କିଛି ଗୋଟେ ହବାକୁ ଯାଉଛି, ସେଇଥିପାଇଁ ପ୍ରକୃତି ଏମିତି ତାଣ୍ଡବ ରଚିଛି। କିଏ ଘର ଅନ୍ୟାୟ ହବାକୁ ଯାଉଛି ଆଉ କିଏ କରୁଛି?
ନନ୍ଦିନୀ ସାମ୍ନାରେ ସେ ବିଷପାତ୍ର ନେଇକି ରଖ। ମୋ ସାଙ୍ଗରେ ମନ୍ତ୍ର ଜପ କର। ଓମ୍ ଭୂର୍ଭୁବସ୍ୱଃ
ଓମ୍ ଭୂର୍ଭୁବସ୍ୱଃ
ତତ୍ସବିତୁର୍ବରେଣ୍ୟं
ତତ୍ସବିତୁର୍ବରେଣ୍ୟं
ଭର୍ଗୋ ଦେବସ୍ୟ ଧୀମହି।
ଚନ୍ଦନଙ୍କ ବ୍ୟବହାରରେ ମୁଁ ଅନୁରାଗଙ୍କ ଉପସ୍ଥିତିକୁ ଅନୁଭବ କରୁଛି। କ'ଣ ପାଇଁ ଏମିତି ସବୁ ହଉଛି?
କାରଣ ଚନ୍ଦନ ହଉଛି ଅନୁରାଗ।
ଯା ହଉ, ଏ ଖେଳ ଏବେ ଖୁବ୍ ଜମି ଯାଇଛି। ତୋରି ଯୋଗୁଁ ବେଶ ରୋଚକ ସ୍ଥିତିରେ ପହଞ୍ଚି ଯାଇଛି ଏ ଖେଳ।
ତୁମୋକ୍ଷୀୟମୃତାତ୍।
କ'ଣ ହେଲା? ପାଗ ଖରାପ ହେଇଯିବାରୁ ନିଆଁ ସମ୍ଭାଳି ହେଇ ରହୁନି ନା?
ନା, ପାଗ ଯୋଗୁଁ ନିଆଁ ଏମିତି ଧପଧପ ହଉନି, ବରଂ ଲାଗୁଛି କିଛି ଗୋଟାଏ ଅସମ୍ଭବ ଘଟଣା ଯୋଗୁଁ ପ୍ରକୃତି ଏମିତି ପ୍ରତିକ୍ରିୟାଶୀଳ ହୋଇ ଉଠିଛି। ବୋଧହୁଏ କିଛି ଗୋଟାଏ ଅସମ୍ଭବ ଘଟିବାକୁ ଯାଉଛି, ଯାହା ହେବା ଉଚିତ ନୁହଁ।
ହେଲେ ତା ସାଙ୍ଗରେ ମୋ ପୁଅ ଚନ୍ଦନର କି ସମ୍ପର୍କ ଅଛି? ଆପଣ ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ମୋ ପୁଅକୁ।
ନୀରବ ରୁହ। ଖୁବ୍ ଗଭୀର ସମ୍ପର୍କ ଅଛି।